ଆସନ୍ତା 24ରେ ଆସିବ ସୁଭଦ୍ରା ଟଙ୍କା। ଏପ୍ରିଲ 24 ପଞ୍ଚାୟତିରାଜ ଦିବସରେ ପୁରୀରେ ସୁଭଦ୍ରା ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଖାପାଖି 1,70,000 ମହିଳା ଏକାଥରେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ। ଯେଉଁମାନେ ମାର୍ଚ୍ଚ 31 ଭିତରେ ସୁଭଦ୍ରା ଆବେଦନ କରିଥିଲେ, ସେହି ମହିଳାଙ୍କୁ ମିଳିବ ଏକାଥରେ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା। 24ରେ ଆସିବ ସୁଭଦ୍ରା ଟଙ୍କା। ଏକାଥରେ 10,000 ଟଙ୍କା ପାଇବେ 1,70,000 ମହିଳା। ଏପ୍ରିଲ 24 ପଞ୍ଚାୟତିରାଜ ଦିବସରେ ପୁରୀରେ ସୁଭଦ୍ରା ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ମହିଳା ହିତାଧିକାରୀ ମାର୍ଚ୍ଚ 31 ଭିତରେ ସୁଭଦ୍ରା ଆବେଦନ କରିଥିଲେ, ସେମାନଙ୍କ ଭିତରୁ ଯୋଗ୍ୟ ହିତାଧିକାରୀ ଏକାଥରେ ଦୁଇଟି କିସ୍ତି ଟଙ୍କା ପାଇବେ। ପାଖାପାଖି 1,70,000 ମହିଳା ହିତାଧିକାରୀ ଏକାଥରେ 10,000 ଲେଖାଏଁ ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ମାର୍ଚ୍ଚ 31 ତାରିଖ ଆବେଦନର ଶେଷ ଅବଧି ଥିଲା। ଯେଉଁ ମହିଳାମାନେ ଏହି ତାରିଖ ଭିତରେ ଆବେଦନ କରିଥିଲେ, ସେମାନଙ୍କର ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଏକାଥରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ।
ପାଖାପାଖି 1,70,000 ମହିଳା ପାଇବେ ସୁଭଦ୍ରା। 24 ତାରିଖରେ ପୁରୀରେ ପଞ୍ଚାୟତିରାଜ ଦିବସରେ ଦିଆଯିବ। ଏଇଟା କିସ୍ତି ନୁହେଁ, ଏଇଟା ଯେଉଁ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ସେମାନେ ଦୁଇଟା କିସ୍ତିର ପଇସା ପାଇବେ ଏକାବେଳକେ।
ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଯୋଜନା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ 1,65,873 ମହିଳା ହିତାଧିକାରୀ 5,000 ଟଙ୍କା ପାଇଥିଲେ। ହେଲେ ଦ୍ୱିତୀୟ କିସ୍ତି ବେଳକୁ ଏଥିରୁ 1,83,000 ହିତାଧିକାରୀ ବାଦ୍ ପଡ଼ିଥିଲେ। ଦ୍ୱିତୀୟ କିସ୍ତି ପାଇଥିଲେ 98,82,092 ଜଣ ହିତାଧିକାରୀ। ତାପରେ ମାର୍ଚ୍ଚ 31 ତାରିଖ ଯାଏଁ ସାନି ଆବେଦନ ପାଇଁ ଅବଧି ରଖିଥିଲେ ସରକାର। ଏବେ ନୂଆ ଆବେଦନକାରୀଙ୍କୁ ମିଳିବ ଏକାଥରେ ଦୁଇଟି କିସ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପୁଣି ଆବେଦନ କରି ଦୁଇଟି କିସ୍ତି ପାଇବାକୁ ଥିବା ହିତାଧିକାରୀଙ୍କ ମନ ବେଶ୍ ଖୁସି। 10,000 ଟଙ୍କା ପାଇ ସେମାନେ ନିଜ ନିଜର ବ୍ୟବସାୟ ଆରମ୍ଭ କରି ସ୍ୱାବଲମ୍ବୀ ହେବେ ବୋଲି କହିଛନ୍ତି।
ହଁ, ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆମେ ବହୁତ ଖୁସି ଅଛୁ। 24 ତାରିଖରେ ଦୁଇଟା ଯାକ କିସ୍ତି ମିଳିବ। ଆମେ ବିଜନେସ୍ ସେଟା ଲଗେଇବୁ, କାମରେ ଲଗେଇବୁ ଆଉ ବିଜନେସ୍ କରିବୁ ଆଉ ବହୁତ ଖୁସି ଅଛୁ।
ମୁଁ ପ୍ରଥମ କିସ୍ତିରେ ଏ ଦୋକାନ କରିଥିଲି, ବହୁତ ଖୁସି ଅଛି। ଯଦି 10,000 ଏକା ସାଙ୍ଗରେ ମିଳିବ ତ ଆଉ ଜିନିଷ ଭର୍ତ୍ତି କରିକି ଆହୁରି ସରକାରଙ୍କ ପାଖରୁ ଉପକୃତ ହେବି। ଏ ଦୋକାନରେ ଲଗେଇକି ଆଉ ବଢ଼େଇବି, ଆଉ ବହୁତ ଖୁସି ଅଛି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଥର 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 10,000 କରି 5 ବର୍ଷରେ 50,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଆଉ ଏହି ଯୋଜନାରେ ହିତାଧିକାରୀଙ୍କୁ ଦୁଇଟି କିସ୍ତି ଅର୍ଥ ଦେଇସାରିଲେଣି ସରକାର। ଜଗତସିଂହପୁରରୁ ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।